ଚାଲନ୍ତୁ ରାଉରକେଲା ଯିବା। ରାଉରକେଲାରେ ବାହୁଡ଼ା। ହଁ, ରଥ ଦିଶିଲାଣି ମାନେ ବାହୁଡ଼ା ଚାଲିଛି। ଆପଣ ପଚାରିବେ ବାହୁଡ଼ା କୋଉ ଯାଇ ଗଲେଣି କିଓ? ଆଜ୍ଞା, ବାହୁଡ଼ା ପୁରା ଏଠି ଗଡ଼ାଗଡ଼ି ଯାଇ ଗଲେଣି। ସରି, ଗଡ଼ାଗଡ଼ି ହେଇନି, ଜଷ୍ଟ ତା ପୂର୍ବର ପ୍ରସ୍ତୁତି ଚାଲିଛି। ଦୃଶ୍ୟ ଦେଖନ୍ତୁ। ସିଆଡ଼ୁ ଆନାଉନ୍ସର ମହାଶୟ କହି ଚାଲିଛନ୍ତି, ଅଧୈର୍ଯ୍ୟ କାହିଁ ହଉଛ ତମେମାନେ, ଶିକ୍ଷିତ ପିଲା ହିଁ ଏମିତି ହଉଛ। ହେଲେ କିଏ ଶିକ୍ଷିତ ପିଲା ଏଗୁଡ଼ା ଶୁଣିବ? ଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଦେଖନ୍ତୁ। ଆମେ ଖାଲି ଭାବୁଛୁ ଭାଇ ଆମର କି ଭୋଗ ଖାଇଛନ୍ତି, ମୋଟରୁ ଅଟକୁ ନାହାନ୍ତି। ଆଜ୍ଞା, ଆମେ ଯାହା ଶୁଣିଲୁ, ଇଏ ଭାଇ କୁଆଡ଼େ ଅଲଗା ପ୍ରକାରର ଭୋଗ ଟିକେ ହାଲକା ଉପରେ ସେବନ କରିଛନ୍ତି। ତାପରେ ଚପଲ ମାଡ଼ିକି ମା ସୁଭଦ୍ରାଙ୍କ ରଥ ଉପରକୁ ଚଢ଼ି ଯାଇଥିଲେ। ହେଲେ ନନା ଆଉ ଅନ୍ୟମାନେ ଯେତେବେଳେ ତାଙ୍କୁ ବାରଣ କଲେ, ଭାଇ ଆମର ଟିକେ ହାଲକେଇକିନା ଉତ୍ପାତ ଆରମ୍ଭ କରିଦେଲେ। ମାନେ ଭାଇଙ୍କର ଜିଦ୍, ସିଏ ରଥରୁ ଓହ୍ଲେଇବେନି, ଆଉ ଏମାନଙ୍କ ଜିଦ୍, ତାକୁ ରଥରୁ କାଢ଼ିବେ।
ବାଟରେ ଘାଟରେ ଆମେ ବୋବାଲ କରିବା, ପିଇବା ମଦ ପିଇବା, ଜାକ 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 ଜାକ, ପିଇବା ମଦ ପିଇବା, ଜାକ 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 ଜାକ।
ଆନାଉନ୍ସର ଭାଇ ସିଆଡ଼ୁ ଗାଳି କଲେଣି, ଅଭଦ୍ର ଅଭଦ୍ର ବୋଲି ଘୋଷି ପକେଇଲେଣି, ତଥାପି ଫରକ ପଡ଼ୁନାହିଁ। ହେ ପ୍ରଭୁ ଜଗନ୍ନାଥ, ତମେ ସ୍ୱୟଂ ଆସିକି ପେଲି ଦିଅନ୍ତ କି ୟାକୁ ରଥରୁ। ଆପଣ ଟିକେ ଦେଖନ୍ତୁ ଆଜ୍ଞା, ରଥ ଦୌଡ଼ି ବି ଗୁଡ଼ାଗୁଡ଼ି ହେଇଗଲାଣି। ଇଆଡ଼େ ପୁଲିସ ବାବୁ ବି ଟାଣୁଛନ୍ତି, ହେଲେ କିଏ ଶୁଣୁଛି? ଆହୁରି ଏ ଧଳା ସାର୍ଟ ପିନ୍ଧା ଭାଇ ଉପରେ ଠିଆ ହେଇକି ଆଉ କ'ଣ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି। ଭାଇ ହେଲା, ତମେ ଭଲ ଲଢ଼ୁଛ, ଆସନ୍ତା ବର୍ଷଠୁ ତମକୁ ରଥଯାତ୍ରାରେ ଲଢ଼ୁଆ ପୁରସ୍କାର ଗୋଟେ ଦିଆଯିବ। ହେଲେ ଏଥର ଟିକେ ବାହୁଡ଼ା ଯାତ୍ରାକୁ ଦୟା କର, ଓହ୍ଲେଇ ଆସ। ଏମିତି ହଁ ନା?